ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଦ୍ୱାପର ଯୁଗରେ କାହ୍ନା ଅବତାରେ,
କାହ୍ନା ଅବତାରେ, କାହ୍ନା ଅବତାରେ,
ଜଳିଥିଲ ପରା କାଳିକି,
ଜଳିଥିଲ ପରା କାଳିକି।
ଏ କଳି ଯୁଗରେ
ଦାରୁ ବ୍ରହ୍ମ ରୂପେ, ଏ କଳି ଯୁଗରେ ଦାରୁ ବ୍ରହ୍ମ ରୂପେ,
ଭକତଙ୍କୁ କଲ ନେଇକି କଲ
ପ୍ରଭୁ ଭୁଲିକି।
ଏକ ବୃକ୍ଷ ତ୍ରୟ ଶାଖା ପତ୍ର ଚତ୍ୱାରି ମେ ବଚ। ଦ୍ୱୌ ଫଳಂ ଷଟ ସ୍ୱାଦୁ ତ୍ୱಂ କୁର୍ବନ୍ତୁ ତେ ମଙ୍ଗଳମ୍। ସେଇ ଜଗତର ନାଥ ଜଗନ୍ନାଥ ଆଜି ବିଶ୍ୱବାସୀଙ୍କର, ଉତ୍କଳବାସୀଙ୍କର ତଥା ରେଡ଼ିଓ ଢେଙ୍କାନାଳର କର୍ମକର୍ତ୍ତା ମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ କବା। ଦ୍ରାବିଡ଼ ମୁକୁଟ ହାଟକ ମଧ୍ୟରେ ଖଚିତ ରତନ ଝରି, ଆନ କଟକ ଛଟକେ ଡାକନ୍ତି। ପଦେ ଦେବୀ ଦର୍ପ। ଦ୍ରାବିଡ଼ ରାଜ୍ୟ ଏତେ ମନମୁଗ୍ଧକର, ସ୍ୱର୍ଣ୍ଣ ଅଳଙ୍କାର ଯୁକ୍ତ ପ୍ରାସାଦ, ଅନ୍ୟ ନଗର ତା ସହିତ ଯଦି ତୁଳନା କରାଯାଏ ସମକକ୍ଷ ହେବେ ନା। ଆମ ଢେଙ୍କାନାଳର କବି ବ୍ରଜନାଥ ବଡ଼ଜେନା ଅମ୍ବିକା ବିଳାସର କର୍ତ୍ତା ଗୋଟାଏ ପଦ ପ୍ରମାଣ କଲେ। ରେ ଅମୂଲ୍ୟ ତର ଆଗାର,
ଅମୂଲ୍ୟ ତୋର ଆଗାର,
ତୁଲେ ଗାରିବାକୁ ଗାର,
ତୁଲେ ଗାରିବାକୁ ଗାର,
ନାହିଁ ଏ ତିନି 11 ଭୂ
କେହି, ଭୁବନେ କେହି,
ଅଛି ଦୋପରସ୍ତି ପୁରୀ,
ଅଛି ଗୋପରସ୍ତି ପୁରୀ,
ଠାରୁ ସପ୍ତ ପୁରୀ ପରି,
ସପ୍ତ ପୁରୀ ପରି,
ଯନ୍ତେ ତାପରି ତ୍ରିପୁରୀ ମଧ୍ୟରେ କେହି, ଅତି ଉଣା ଯେଉଁ ମନ୍ଦିର,
ଅତି ଊଣା ଯେଉଁ ମନ୍ଦିର,
ଅମର ଅଧିପର ସେ ଅମୂଲ୍ୟ। ଲକ୍ଷ୍ୟ ଦେବେ ଗୁଣିଗ୍ରାହୀ ପଣ୍ଡିତ ସମାଜ, ଦ୍ରାବିଡ଼ ନଗରର କୋଠା ଘର ଗୁଡ଼ିକ ବହୁ ମୂଲ୍ୟରେ ନିର୍ମିତ। ତ୍ରୟତାଲା ଠାରୁ ସପ୍ତତାଲା ପର୍ଯ୍ୟନ୍ତ ପରିପୂର୍ଣ୍ଣ ସେ ନଗର ସମୃଦ୍ଧ। ସେ ନଗର ସହିତ 3 11 ମିଶିଲେ ହେଲା 14। 14 ଭୁବନରେ ଏମିତି ଗୋଟାଏ ନଗର ଦେଖିବା ପାଇଁ ମିଳେ ନାହିଁ। କବି କହିଲେ, କମ ମୂଲ୍ୟର ଯେଉଁ ସାଧାରଣ କୋଠା ଘର ସହିତ
ହେଲା